ପରିଚୟ ଟିକେ ଦିଅନ୍ତୁ।
ମୁଁ ଶେଖ ଆଲେନୁର, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ନୂଆଗାଁ। ଆଜି ମୁଁ ବିଓଙ୍କ ରିପ୍ରେଜେଣ୍ଟେଟିଭ୍ ଭାବରେ ମୋ କ୍ଲଷ୍ଟର ଅଧୀନରେ ଥିବା ଉର୍ଦ୍ଦୁ ଟୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ ପଦର ଚୟନ ଥିଲା, ମୁଁ ଆଜି ଯୋଗ ଦେଇଥିଲି। ଏଥିରେ ଆଜି 15 ଜଣ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ପ୍ରସ୍ତାବ ଓ ସମର୍ଥନକୁ ନେଇ କଫିଲ ଅହମ୍ମଦକୁ ଅଧ୍ୟକ୍ଷ ପଦରେ ଏବଂ ସଂସାର ବେଗମଙ୍କୁ ଉପାଧ୍ୟକ୍ଷ ପଦବୀରେ ଚୟନ କରାଗଲା। ଯାହା ହଉ, ବଡ଼ ସୁରୁଖୁରୁରେ ଆଜିର ଏହି କାର୍ଯ୍ୟକ୍ରମଟି ହୋଇଥିବାରୁ ମୁଁ ସମସ୍ତ ସଭ୍ୟ ସଭ୍ୟା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଏହି ପରିଚାଳନା ସମିତିର ସଭ୍ୟ ସଭ୍ୟା, ଅଧ୍ୟକ୍ଷ ଅଧ୍ୟକ୍ଷା ଏ ସମସ୍ତେ ମିଶି ଆଉ ବିଦ୍ୟାଳୟର ଉନ୍ନତି କରନ୍ତୁ, ଏହା ହିଁ ମୁଁ କାମନା କରିବି।
କ୍ୟାନସଲକୁ ନେଇକି ଯୋଉ ଉଠିଥିଲା, ଗୋଟେ ଜଣେ ମେମ୍ବର ପଚାରୁଥିଲେ, କଣ ସେଟା କଣ ରହିଛି ସେଥିରେ କିଛି?
କିଛି ଗୋଟେ ନାଇଁ, ସେତେବେଳେ ଗୋଟେ ଡେଟ୍ ଫିକ୍ସେସନ୍ ହେଇଥିଲା। ଯେତେବେଳେ ମ୍ୟାଡ଼ାମଙ୍କ ଦେହ ଖରାପ ହେଇଯାଇଥିବାରୁ, ଜ୍ୱର ହେଇଥିବାରୁ ମ୍ୟାଡ଼ାମ ବହୁତ ପୂର୍ବରୁ ସଭ୍ୟମାନଙ୍କୁ କ୍ୟାନସେଲ୍ ହେଲା ବୋଲି ଅବଗତ କରାଇଥିଲେ।
ଯାହା ଆଗରୁ ଶୁଣା ହଉଥିଲା, ଭୋଟିଂର ବ୍ୟବସ୍ଥା ଥିଲା, କଣ କହିବେ?
ନାଇଁ, କିଛି ଏଭଳି ପରିସ୍ଥିତି ସୃଷ୍ଟି
ରହିଛି କି ରାଜନୀତି କିଛି ରହିଛି କି ଏଥିରେ?
ନାଇଁ, ଏଥିରେ କିଛି ସେଭଳି ଦେଖାଗଲା ନାହିଁ। ଯାହା ମୁଁ ଅବଜର୍ଭର ହିସାବରେ ଦେଖିଲି, ସମସ୍ତେ ସଭ୍ୟ ସଭ୍ୟା ଜଣଙ୍କୁ ଅଧ୍ୟକ୍ଷ ଭାବରେ ଆଉ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ପ୍ରସ୍ତାବକ ଆଉ ସମର୍ଥନ କରିକି ନିଯୁକ୍ତି କରିଥିବାରୁ ଅନୁଭବ କଲି।
ପକେଇକି ଏସବୁ ଘଟଣା ହେଇଛି କି, ଯାହା ବାହାରେ ଚର୍ଚ୍ଚା ହଉଛି?
ନାଇଁ, କୌଣସି କାହିଁ ଚାପ ମୁଁ ସେଟା ଅନୁଭବ କରିନାହିଁ ଚାପ ହେଇଛି ବୋଲିକି। ଆମେ ଯାହା ଦେଖିଲୁ, ନାଇଁ, ସଭ୍ୟ ସଭ୍ୟ ତାଙ୍କ ମଧ୍ୟରେ ଏକ ମନ ହେଇକିରି ସେମାନେ ଚୟନ କରିଛନ୍ତି, ସେଥିପାଇଁ ତାଙ୍କ ସାଧୁବାଦ ଜଣାଉଛି।
ଦିଦି, ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ଉର୍ଦ୍ଦୁ ଟୁ UPS।
ଦିଦି, ଆଜି ଯୋଉ ଚୟନ ହଉଥିଲା, SMC ମିଟିଂର ପ୍ରେସିଡେଣ୍ଟ ଚୟନ ହଉଥିଲା, କଣ କହିବେ?
ପ୍ରେସିଡେଣ୍ଟ ଚୟନ ସୁରୁଖୁରୁରେ ଭଲ ରୂପେ ହୋଇଛି। ଆଉ କ'ଣ ଅଧିକା କହିବି? ଭଲ ତ ହେଲା।
ଦିଦି, ଯୋଉ ବିବାଦ ହଉଥିଲା, କଣ ଯୋଉ ଜଣେ ମେମ୍ବର ପଚାରୁଥିଲେ ଆପଣଙ୍କୁ, କଣ ସେଟା କାହିଁକି ଏମିତି ଘଟଣା କିଛି ଘଟିଛି କି?
ନାଇଁ, ସେମିତି କିଛି ଘଟଣା ଘଟି ନାହିଁ, ଅସୁବିଧା କିଛି ନାହିଁ।
ଦିଦି, ଚାପ ସୃଷ୍ଟି ହେଇଥିଲା କି ଦିଦି?
ନାଇଁ, ଚାପ ସୃଷ୍ଟି ହେଇନି। ମୋର ଦେହ ଅସୁସ୍ଥ ଥିଲା ବୋଲି ମୁଁ ଛୁଟି ନେଇଥିଲି।
ଦିଦି, ବାହାରେ ଯୋଉ ଆଲୋଚନା ହଉଛି, କଣ ସେଥିରେ କଣ ରହିଛି?
ମୁଁ ଛୁଟି ନେଇଥିଲି ବୋଲି ଟିକେ ଆଲୋଚନା ହେଲା, ଦିଦି କାହିଁକି ଛୁଟି ନେଲେ, ସେଇ ବିଷୟରେ ଟିକେ ଆଲୋଚନା ହେଲା।
ଦିଦି, କହିବେ?
ମୋର ତ ଦେହ ଅସୁସ୍ଥ ହେଲା, ମୁଁ ଜ୍ୱରରେ ପଡ଼ିଲି, ଆଉ ମୁଁ କ'ଣ ମିଛ କହିକି ରହୁଥିଲି?
ନାଇଁ ଦିଦି, ଆପଣ ତ ଫୋନ ଯୋଗେ ସମସ୍ତଙ୍କୁ, SMC କମିଟିର ମେମ୍ବର ସମସ୍ତଙ୍କୁ କହୁଥିଲେ, ଜଣେଇଥିଲେ, କିନ୍ତୁ ଯୋଉ ବାହାରେ ଯୋଉ ଆଲୋଚନା ହଉଛି, କଣ ସେଟା ରହୁଛି, କଣ କିଛି କହିବେ?
ଆଜ୍ଞା। ନା, କିଛି କହିବାର ନାହିଁ। ଭଲ ରୂପେ ମୋର କମିଟି ଗଠନ ହେଲା ଆଉ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସିଲେକ୍ସନ ମଧ୍ୟ ହେଲା।
ନା ଦିଦି, କୋଉ ଚାପରୁ ଏ ଘଟଣା ହେଇଛି କି?
ନାଇଁ, ଚାପ କିଛି ନାହିଁ।
କହୁଥିଲେ, ଚାପ ସୃଷ୍ଟି ହେଇଛି ବୋଲି ଯାହା ଜଣେ ଅଭିଭାବକ କହୁଥିଲେ।
ନାଇଁ, ଚାପ ନାହିଁ।
ମୁଁ ଶେଖ କପିଲ ଅହମ୍ମଦ। ଆଜି ଆମର ଯେଉଁ ଉର୍ଦ୍ଦୁ ଟୁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀର ନୂଆ SMC କମିଟିର ସଭାପତି ଭାବେ ଚୟନ କରିଛନ୍ତି ମୋତେ ଆମର ସଭ୍ୟବୃନ୍ଦର।
ଆଜି କଣ ଯୋଉ ବିବାଦ ହଉଥିଲା, ଯେ ଭୋଟିଂ ସିଷ୍ଟମ ଥିଲା, କଣ କହିବେ ଯୋଉ
ନାଇଁ, ସେ
ଦଳ ବିଷୟରେ ଏଇଟା କିଛି ହଉଥିଲା କି ଯୋଉ ବିଜେଡି ଦଳ
ସେମିତି ଏଠି କିଛି ଆଲୋଚନା ହେଇନି। ସେଠି ଏଠି ଏମିତି କିଛି ଆଲୋଚନା ହେଇନି। ସମସ୍ତେ ଗୋଟେ ସ୍ୱରରେ ସମର୍ଥନ ଦେଇକି ନିର୍ବାଚନ କରିଛନ୍ତି ସଭାପତି ଏବଂ ଉପସଭାପତି ଦି ଜଣ ପାଇଁ କିଛି କେହି କଣ୍ଟେଷ୍ଟ ନାହିଁ କି ଭୋଟ ନାହିଁ।
ଆଉ ଯୋଉ ବିବାଦ ହେଇଥିଲା, ଜଣେ ମେମ୍ବର ମଧ୍ୟ କହୁଥିଲେ, କିନ୍ତୁ ବାତିଲ କରାହେଇଥିଲା, କଣ ପାଇଁ?
ନା, ସେମିତି କିଛି ନାହିଁ କଥା। ସେ ତାଙ୍କର କଥା ରଖୁଥିଲେ। ମ୍ୟାଡ଼ାମ ଗୋଟେ ଦିନ ଆବସେଣ୍ଟ ଥିଲେ, ସେଥିପାଇଁ ସେ ପଚାରୁଥିଲେ, ତାଙ୍କର ଦେହ ବିଷୟରେ ପଚାରୁଥିଲେ, କ'ଣ ହେଲା କ'ଣ ନାହିଁ।
ଚାପରୁ ରହିଥିଲା କି ଯୋଉ ବିବାଦ ହେଇଥିଲା, ଚାପ?
କିଛି ଚାପ ନାହିଁ, କିଛି ଚାପ ନାହିଁ। ଏଠି କିଛି ଚାପ ନାହିଁ। ସମସ୍ତେ ନିଜସ୍ୱ ମନରେ ଖୁସିର ସହ ନିଜର ମତାମତ ରଖିକି ସଭାପତି ଏବଂ ଉପସଭାପତି ଦୁଇ ଜଣଙ୍କୁ ଚୟନ କରିଛନ୍ତି।